ଆରେ, ମୁଁ ମହୁ ସଂଗ୍ରହ କରୁ କରୁ ଏତେ ଦୂର ଆସିଗଲିଣି। ହଉ, ଯଦି ଏତେ ଦୂର ଆସିଲିଣି ତାହେଲେ ମୁଁ ମତ୍ସ୍ୟକନ୍ୟା ସହ ଦେଖା କରି ଯିବି। ଭଉଣୀ, ଭଉଣୀ, ତୁ କୋଉଠି ଅଛୁ? ମୁଁ ତତେ ଦେଖା କରିବାକୁ ଆସିଛି।
କଣ ହେଲା ଭଉଣୀ, କିଛି ଅସୁବିଧାରେ ପଡ଼ିଗଲୁ କି?
ନା ଭଉଣୀ, କିଛି ଅସୁବିଧା ହେଇନି। ଭାବିଲି ତତେ ଟିକେ ଦେଖା କରି ଯିବି।
ତୁ ଏତେ ଡେରିରେ ଆସିଲୁ ଯେ, ସକାଳେ ଆସିଥାନ୍ତୁ।
ତୁ ତ ଜାଣିଛୁ, ସବୁ ପେଟ ପାଇଁ ନାଟ। ଆଉ କଣ କରିବି? ମୁଁ ମହୁ ସଂଗ୍ରହ କରୁଥିଲି ତ ସେଥିପାଇଁ ଟିକେ ଡେରି ହେଇଗଲା।
ସତେ କି?
ଆଉ ଆଜି ମୁଁ ଏ ହାଣ୍ଡିରେ ମାତ୍ର ଅଧା ମହୁ ହିଁ ସଂଗ୍ରହ କରିପାରିଛି।
ହଁ, ଏ କଥାକୁ ନା ପେଲିଦେଲି କଲିକତାକୁ।
ହଁ, ତତେ ତ ଥଟ୍ଟା ଲାଗିଛି।
ଶୁଣୁ, ମୋ ପାଖରେ ତୋ ପାଇଁ ଗୋଟେ ଭଲ ଉପାୟ ଅଛି।
ହଁ, କହିଲୁ କହିଲୁ, କି ଉପାୟ ଅଛି? ଓହୋ, ତୁ ଏତେ ବ୍ୟାକୁଳ କାହିଁକି ହେଉଛୁ? ଟିକେ ଧୈର୍ଯ୍ୟ ଧର।
ଆରେ ମୋଟୁ, ଆରେ ଇଏ ପ୍ରଜାପତି ମତ୍ସ୍ୟକନ୍ୟା କଣ କଥା ହଉଛନ୍ତି କିରେ? ଚାଲୁନୁ ଶୁଣିବା।
ଆଲେ ହଁ ଲେ, ତାହେଲେ ଶୁଣିବା ସେମାନେ କଣ କଥା ହଉଛନ୍ତି।
ପ୍ରଜାପତି, ଏବେ ମୋର ଯାଦୁ ଦେଖ।
କଣ ହାଣ୍ଡି ବାହାରିଲାଣି?
ଶୁଣ ପ୍ରଜାପତି, ଏ ହାଣ୍ଡିରେ ଯାଦୁ ପାଣି ଅଛି। ଏ ହାଣ୍ଡି ଭିତରେ ଥିବା ପାଣିକୁ ତୁ ମୋ ଉପରେ ଅଧା ଢାଳି ଦେବୁ, ଆଉ ତାପରେ ମୁଁ ଗୋଟିଏ ଫୁଲ ଫଳ ପରିପୂର୍ଣ୍ଣ ଗଛ ହୋଇଯିବି।
ଅଧା ପାଣି ଢାଳିବି? କାଇଁ, ସବୁ ପାଣି ଢାଳିଦେଲେ କଣ ହବ କି?
ନା, ସବୁ ପାଣି ଢାଳିବୁ ନାହିଁ, କାରଣ ମୁଁ ଗଛ ହେଲା ପରେ କିଛି କରିପାରିବି ନାହିଁ। ତୁ ଫଳ ଫୁଲ ମହୁ ନେଇସାରିବା ପରେ ଏ ହାଣ୍ଡିରେ ଥିବା ଆଉ ଅଧା ପାଣିକୁ ମୋ ଉପରେ ଢାଳିଦେବୁ। ମୁଁ ପୂର୍ବ ଅବସ୍ଥାକୁ ଫେରି ଆସିବି।
ହଁ, ସତେ ନା କଣ?
ହଁ, ସତ। ତୁ ଏବେ ମୋ ଉପରେ ପାଣି ଢାଳ।
ହଉ, ମୁଁ ତାହେଲେ ଏବେ ତୋ ଉପରେ ପାଣି ଢାଳୁଛି। ଆହ, ଏ ଫୁଲର କି ସୁନ୍ଦର ବାସ୍ନା!
ଆରେ ମୋଟୁ, ଇଏ ଅନଉ ଅନଉ କଣ ମତ୍ସ୍ୟକନ୍ୟା ଏମିତି ଗଛ ପାଲଟି ଗଲା?
ଆଲେ ହଁ ଲେ ସାଙ୍ଗ, ଆଲେ ମୁଁ ବି ସେଇଆ ଦେଖୁଛି।
ଆରେ ମୋଟୁ, ଆରେ ମତ୍ସ୍ୟକନ୍ୟା ଯଦି ଏମିତି ଗଛ ହୋଇ ରହିଯାଆନ୍ତା ନା, ତାହେଲେ ଆମର ସବୁଦିନ ଆରାମ। ଏହି ଗଛରୁ ଫଳ ଆଉ ମହୁ ଖାଇ ପିଇ ଶୋଇ ରୁହନ୍ତେ।
ଆଲେ ସାଙ୍ଗ, ତୁ ତ ଠିକ କଥା କହୁଛୁ, ହେଲେ ଆମେ ମତ୍ସ୍ୟକନ୍ୟାକୁ ଗଛ କରିକି କେମିତି ରଖିବା?
ଓହୋ, ଆରେ ମୋ ମୁଣ୍ଡରେ କଣ ଆଇଡିଆ ନାହିଁ? ମୁଁ ଗୋଟେ ଭଲ ଉପାୟ ପାଞ୍ଚିଛି, ତୁ ଖାଲି କାନ ଦେଇକି ଶୁଣ ମୁଁ କଣ କହୁଛି।
କହିଲୁ କହିଲୁ, କଣ ଉପାୟ ପାଞ୍ଚିଛୁ? ଆଲେ ହଁ ଲେ, ଆଉ ବଲିଆ ହବ, ମୁଁ ଯାଉଛି।
ବା, କେତେ ମହୁ ବାହାରୁଛି!
ମୁଁ ତ ଏଇ ମୌକାଟା ଖୋଜୁଥିଲି ଆଉ।
ହଁ, ଜୁଳୁଜୁଳିଆ!
ପ୍ରଜାପତି, ତୁ ମତେ ଧରି ପାରିବୁନି, ପଳା ପଳା ପଳା।
ରହ ରହ ଜୁଳୁଜୁଳିଆ, ତୁ କୁଆଡେ ଯିବୁ? କହିଲି ପରା ରହିଯା, ରହ ରହ।
ପ୍ରଜାପତି, ତୁ ମତେ ଧରି ପାରିବୁ ନାହିଁ।
ରହିଯା ରହିଯା କହୁଛି ଜୁଳୁଜୁଳିଆ, ଦେ ସେ ପାଣି ହାଣ୍ଡିକେ ଦେ। କହିଲି ପରା ରହିଯା, ଦଉଛୁ ନା ନାହିଁ? ରହିଯା କହିଲି ପରା।
ଜମାରୁ ଦେବିନି। ହଁ, ମତେ ଧ ଧ ମତେ ପ୍ରଜାପତି। ହଁ, ୟାହୁ!
ଜୁଳୁଜୁଳିଆ, ତୁ ବହୁତ ଉଦ୍ଧତ ହଉଛୁ, କହୁଛି ପରା ରହିଯା ରହିଯା।
ହାଣ୍ଡି ନବୁ ନାହିଁ? ହାଣ୍ଡି ନବୁ? ତୁ ମତେ ଆଜି ଧରିବୁ ନା ଏ ହାଣ୍ଡିକି ନବୁ?
ନା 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 ନା।
ହଜୁର, ପ୍ରଣାମ।
କିରେ, ତୁ ପୁଣି କୁଆଡେ? ହଁ, ତୋ ପିଠି ବୋଧେ ଗଲ ଗଲ ସଲସଲ ହଉଛି ମୋ ହାତରୁ ଖାଲି ମାଡ଼ ଖାଇବା ପାଇଁ।
ନାଇଁ ନାଇଁ ହଜୁର, ମୁଁ ଆଉ ମାଡ଼ ଖାଇବାକୁ ଆସିନି। ମୁଁ ଗୋଟେ ଆପଣ ପାଇଁ ଭଲ ଖବର ନେଇ ଆସିଛି। ହଁ।
ଓ ହା, କି ଖବର? ତୁ ଯୋଉ ଖବର ଆଣୁଥିବୁ ନା।
ଓହୋ ହଜୁର, ଆପଣ ତ ଖାଲି କିଛି ନ ଶୁଣି ନ ବୁଝି ଖାଲି ହାଁ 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 ହଉଛନ୍ତି।
କଣ ହେଲା? ମୋ ମୁହଁରେ ଜବାବ?
ହଜୁର, ଆମର ଭୁଲ ହେଇଗଲା, ଆମେ ଆଉ କେବେ ଆପଣଙ୍କ ମୁହଁରେ ଜବାବ ଦବୁନି। ହଁ।
ନାଇଁ ହଜୁର, ମୁଁ ସତ କହୁଛି, ଆପଣ ପାଇଁ ଗୋଟେ ଭଲ ଖବର ଆଣିଛି। ହଁ।
ଓ ହଉ, ତାହେଲେ କହ କଣ କହୁଛୁ।
ହଜୁର, ମୁଁ ଆପଣଙ୍କ କାନରେ କହିବି।
ହଉ ଠିକ ଅଛି, କହ। ଓହ, ଏତେ ଦିନ ପରେ ତମେ ଦିଟା ଯାକ ଗୋଟେ ଭଲ ଖବର ଆଣିଛ। ଚାଲ, ଶୀଘ୍ର ସେ ଜାଗାକୁ ଚାଲ।
ଆଜ୍ଞା ହଜୁର, ଆସନ୍ତୁ।
କଣ ଏତିକି ପାଣିରେ ମତ୍ସ୍ୟକନ୍ୟା ପୂର୍ବ ପୋଷାକ ଫେରି ପାରିବ? ହଁ, ବେଙ୍ଗ ଆସୁଛି ନା କଣ? ହେ ଭଗବାନ, ଗୋଟେ ବିପଦ ଯାଇନି, ଆଉ ଗୋଟେ ବିପଦ ଆସିଲାଣି। ମୁଁ ଏବେ କଣ କରିବି? ହଁ, ବେଙ୍ଗ ଆସିଗଲା। ଭଉଣୀ, ଭଉଣୀ, ମତେ ବଞ୍ଚା, ନହେଲେ ବେଙ୍ଗ ମତେ ଖାଇଯିବ।
ଆଲୋ ହଁ ଲୋ, ଖାଲି ତତେ ନୁହେଁ, ତାକୁ ବି ଖାଇବି। ବୁଝିପାରୁଛୁ ତ?
ବେଙ୍ଗ, ତୁ ଆମକୁ ଖାଇବୁ? ଏତେ ଉଚ୍ଛନ୍ନ ହୋ ନା ମ।
ମୁଁ କଣ ଉପରକୁ ଉଡ଼ି ଯାଉଛି? ଆରେ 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 ଆରେ, ମୁଁ ଉପରକୁ ଉଡ଼ି ଯାଉଛି କଣ?
ଯା।
ମୋଟୁ, ଇଏ ଆମ କାମ ତ ହେଇଗଲା।
ହଁ ଲେ ସାଙ୍ଗ, ଆମ କାମ ତ ଥଲିଗଲା। ଆରେ ଆରେ, ମତେ କିଏ ବଞ୍ଚାଅ ରେ!
ମୋଟୁ, ଏ ବେଙ୍ଗ ହଜୁର କଣ ଆକାଶରେ ଉଡୁଛନ୍ତି?
ଆଲେ ଥତଲେ ତ, ଏ ବେଙ୍ଗ ହଜୁର ଆକାଶରେ କଣ କରୁଛନ୍ତି? ଆରେ ଆଲେ ଆଲେ, ଆମ ଉପରେ ପଡ଼ିବ ନା କଣ? ଉଠିଯା, ଉଠିଯା।
ମରିଗଲି, ମରିଗଲି।
ଓହୋ, ମୋ କମର ମାରିଦେଲା ଲୋ ମାଡ଼ିଖିଆ।
ଓ ଆଲେ ଆଲେ, ସାଙ୍ଗ ମଲିଗଲି ଲେ। ଓ ମୋ କି ପିଠି ବଥା ହେଇଗଲା ଲୋ ମା। ଓ।
ଆହ ଆହ, ମରିଗନି, ମରିଗନି ରେ, ମତେ ଆକାଶରେ ଉଡେଇ କଚାଡ଼ି ଦେଲେ। ଓ ମୋ ପିଠି।
ଇଲୋ ମୋ ବୋପା ଲୋ, ମୋ ପେଟ, ଓ ଓ ବିନ୍ଧିକି ଫଟେଇ ଦଉଛି ରେ ମୋଟୁ।
ମଲିଗଲି ଲେ, ମଲିଗଲି ଲେ, ମୋ ବୋଉ ଲୋ। ଓହୋ, ମୋ କମଲ, ମୋ ଅଣ୍ଟା, ମଲିଗଲି।
ଓ ଇଲୋ ବାପା ଲୋ, ଓ ମୋ ପେଟ, ଆ ଆ, ମରିଗଲି।
ବେଙ୍ଗ ପାନ ପାଇଛି।
ବେଙ୍ଗ ଆଉ ଏଠି କେବେ ବି ଆସିବନି।
Oi, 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 oi.